କେରଳ ୱାୟନାଡରେ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜୋରଦାର। ମାଟି ତଳୁ ଜୀବନର ସନ୍ଧାନ ଚାଲିଛି। ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 276 ମୃତଦେହ ଉଦ୍ଧାର ହୋଇଛି। 500 ଜଣଙ୍କ ପତ୍ତା ମିଳୁନାହିଁ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। କାଦୁଅ ମାଟିରେ ଏବେ ବି ଚାଲିଛି ଜୀବନର ସନ୍ଧାନ। ସେନା, ଏନ୍ଡିଆର୍ଏଫ୍ ଉଦ୍ଧାର କାମ ଜାରି ରଖିଛନ୍ତି। 1500ରୁ ଅଧିକ ଆର୍ମି ଯବାନ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ରେସ୍କ୍ୟୁ ଅପରେସନରେ ସମନ୍ୱୟ ରକ୍ଷା ପାଇଁ କୋଝିକୋଡରେ କମାଣ୍ଡ ସେଣ୍ଟର ସ୍ଥାପନ କରାଯାଇଛି। 1500 ଲୋକଙ୍କୁ ଉଦ୍ଧାର କରାଗଲାଣି। 200ରୁ ଅଧିକ ଲୋକ ଉଦ୍ଧାର ପରେ ଚିକିତ୍ସିତ ହେଉଛନ୍ତି। ସବୁ ବ୍ରିଜ୍ ଧୋଇ ହୋଇଯାଇଥିବାରୁ ଉଦ୍ଧାରକାରୀ ଟିମ୍ ଅନେକ ସ୍ଥାନରେ ପହଞ୍ଚି ପାରୁନାହାନ୍ତି। ବଡ଼ ବଡ଼ ଯନ୍ତ୍ରପାତି ମଧ୍ୟ ପହଞ୍ଚି ପାରୁନାହିଁ। ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ପାଇଁ ବେଲି ବ୍ରିଜ୍ ତିଆରି ହେଉଛି। ଏହି ବ୍ରିଜ୍ ନିର୍ମାଣ ପରେ ବଡ଼ ବଡ଼ ଯନ୍ତ୍ରପାତି ଭୂସ୍ଖଳନ ଅଞ୍ଚଳରେ ପହଞ୍ଚି ପାରିବ। ଫଳରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା ରହିଛି। ଅନ୍ୟପଟେ ପାଗ ଅନୁକୂଳ ନଥିବାରୁ ଉଦ୍ଧାର କାର୍ଯ୍ୟ ବ୍ୟାହତ ହୋଇଛି। ଅସ୍ଥାୟୀ ପୋଲ କରି ଉଦ୍ଧାର କାର୍ଯ୍ୟ ଚାଲିଛି। କେରଳ ପୋଲିସ, ଏନ୍ଡିଆର୍ଏଫ୍ ଟିମ୍ ଓ ଭାରତୀୟ ବାୟୁସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ୱାୟନାଡକୁ ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଅଧିକ ବର୍ଷା ହେଲେ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା ରହିଛି। ସେପଟେ ଆଜି ୱାୟନାଡ ଯାଉଛନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ପାଗ ଖରାପ ଯୋଗୁଁ ଗତକାଲି ତାଙ୍କ ଗସ୍ତକୁ ସ୍ଥଗିତ ରଖିଥିଲେ।
There is a lot of progress on ground. जो एक हमने एक एडिशनल रातों रात एक और फुट ब्रिज बना दिया है। इससे पहले वो रस्सों के साथ और एक टेम्परेरी ब्रिज था, जिसमें ह्यूमन मूवमेंट थोड़ा उसमें दिक्कत आ रही थी। तो अभी एक proper foot bridge, metallic foot bridge हमारे इंजीनियर्स ने कल रात को खड़ा कर दिया है। और जो हमारा बेली ब्रिज है, जो 24 टन वेट कैटेगरी वाला है, वो भी उम्मीद है कि आज दोपहर तक वो भी तैयार हो जाएगा। आप देख सकते हैं, उस पर काफ़ी प्रोग्रेस हुआ है। तो ये रात भर हमारे इंजीनियर्स की टीम, जो कि बैंगलोर से मद्रास इंजीनियर ग्रुप की है, वो इस काम में जुटे हुए थे। हालांकि रात को एक समय लगा था कि बारिश ज़्यादा हो रही है और वाटर पानी का फ्लो बढ़ गया है, लेकिन वो हम we were able to overcome that और अभी उम्मीद है कि और 2-2:30 बजे तक ये ब्रिज तैयार हो जाएगा।
आज के डेट में यहाँ पर 500 से ज़्यादा फौजी यहाँ पर तैनात है, अलग अलग काम में व्यस्त है। सबसे मेन काम यहाँ पर रेस्क्यू और रेस्क्यू ऑपरेशंस में है। उसके लिए तकरीबन 350 फौजी है, जो कन्नूर, कोझिकोड और त्रिवेंद्रम से है। त्रिवेंद्रम से उनको 2 दिन पहले, एक दिन पहले एयरलिफ्ट किया गया था और एयरफोर्स के एयरक्राफ्ट में वो कन्नूर आए और वहाँ से यहाँ आए। इसके अलावा हमारा ब्रिजिंग टीम है, 160 लोग उसमें है और 220 फीट का ब्रिज हम बेंगलुरु से लेकर आए हैं और उसको अभी आप देख रहे हैं कि अभी हम कंप्लीट करने जा रहे हैं।
କେରଳ ୱାୟନାଡରେ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜୋରଦାର। ମାଟି ତଳୁ ଜୀବନର ସନ୍ଧାନ ଚାଲିଛି। ସେପଟେ ଭୀଷଣ ବର୍ଷା ପାଇଁ ଆଜି ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ଆହୁରି ଅଧିକ ବର୍ଷା ଯଦି ହେଉଛି, ତେବେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ରହୁଛି। ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା ରହୁଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ କେରଳ ୱାୟନାଡରୁ ଯୋଡ଼ି ହୋଇଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେଭଳି ଭାବରେ ବର୍ତ୍ତମାନ ସେଠାରେ ୱାର ଫୁଟ୍ରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ଏହା ଭିତରେ ପ୍ରତିକୂଳ ପାଗ ବାଧକ ସାଜୁଛି। ପୁରା ଚିତ୍ର କେମିତି ହେମନ୍ତ, ଆପଣ ଗ୍ରାଉଣ୍ଡରେ ଉପସ୍ଥିତ ରହିଛନ୍ତି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ୱାୟନାଡ ଅଭିମୁଖେ ଯାଉଛୁ, ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତି ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱର ଦେଖାଉଛନ୍ତି କେମିତି ଚିତ୍ର ରହିଛି। ସେଠାର ପରିସ୍ଥିତି ଏତେ ଭୟାନକ ରହିଛି ଯେ ସେଠାକୁ ଯିବା ପାଇଁ କଷ୍ଟ ହେଉଛି। ଆଉ କିଛି ଦୂର ରହିଛି। ବର୍ତ୍ତମାନ ଆପଣ ଜାଣୁଛନ୍ତି କି ମୃତ୍ୟୁ ସଂଖ୍ୟା 276ରୁ ଅଧିକା ରହିଛି। ପୁରା କେନ୍ଦ୍ର ସରକାରଙ୍କର ଗୃହ ବିଭାଗ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, କେରଳ ସରକାର, ଏଇ ଏମାନଙ୍କର ଯେଉଁଭଳି ଭାବରେ ତାଙ୍କର ନେତୃତ୍ୱରେ ବର୍ତ୍ତମାନ ପୁରା ରେସ୍କ୍ୟୁ ଅପରେସନ ଚାଲିଛି। Indian Air Force team, Indian ଆର୍ମିର team, NDRF team ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି। ଆଉ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି କି ଯେଉଁ ରେସ୍କ୍ୟୁ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କିଭଳି ଯେଉଁ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ, ଜୀବନ ବଞ୍ଚାଯାଇପାରିବ। ସେଠାରେ ୱାୟନାଡର ଯେଉଁ ଡିଷ୍ଟ୍ରିକ୍ଟ ସେଣ୍ଟର ହସ୍ପିଟାଲରେ ସେଠାରେ ବହୁ ସଂଖ୍ୟାରେ ମୃତକ ଓ ଆହତ ସେମାନେ ରହିଛନ୍ତି। ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯାଇପାରିବ, ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ ରହିଛି। ଆଉ ଯେଉଁଭଳି ଭାବେ ଆମେ ଯଦି ଦେଖିବା, ବିଶେଷ କରି ଯେଉଁ ଯେଉଁ ରହିଛି, ବିଶେଷ କରି ଓଡ଼ିଶାର କଥା ଯଦି ଦେଖିବା, ଚାରି ଜଣ ଡକ୍ଟର, ଯେଉଁ ଦୁଇ ଜଣ କପଲ ରହିଛନ୍ତି, ସେ କପଲରେ ଯେଉଁ ବିଷ୍ଣୁ ପ୍ରସାଦ ଚିନାରା, ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ପରିବାର ଲୋକ ତିନି ତିନି ଥର ଚିହ୍ନଟ କଲା ପରେ ତାଙ୍କର ମୃତ୍ୟୁ ସଂଖ୍ୟା କହିଛନ୍ତି। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ଡାଇରେକ୍ଟର ମୋ ଡାଇରେକ୍ଟର ଓଡ଼ିଶା ପରିବାର ଦିଲ୍ଲୀପ ରାଉତରାୟ ଓ ଅର୍ଘ୍ୟ ପ୍ରଧାନ ଯିଏ ଜଏଣ୍ଟ ଡାଇରେକ୍ଟର ରହିଛନ୍ତି, ସେ ଉପସ୍ଥିତ ରହିଛନ୍ତି। ଆଉ ସେମାନେ ମଧ୍ୟ ସେ ଯେଉଁ ମୃତକଙ୍କର ପରିବାରକୁ ଅନ୍ୟ ରାଜ୍ୟ ସରକାରଙ୍କ ସହିତ ଓ ଯେଉଁ କେରଳ ସରକାରଙ୍କ ସହିତ ଯୋଗାଯୋଗ କରିଛନ୍ତି। ଆଉ ବିଶେଷ କରି କେମିତି ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ଏପର୍ଯ୍ୟନ୍ତ ସ୍ୱାଧୀନ ପଣ୍ଡା ଯିଏ ଅଛନ୍ତି ସେ ମଧ୍ୟ ନିଖୋଜ ଅଛନ୍ତି। ସେଭଳି ଭାବରେ ଆମେ ଯଦି ଦେଖିବା, ସ୍ୱାଧୀନ ପଣ୍ଡାଙ୍କ ସହିତ ତାଙ୍କର ଯେଉଁ ପତ୍ନୀ ଯିଏ ରହିଛନ୍ତି, ସେ ତାଙ୍କ ପତ୍ନୀ ସେ ବର୍ତ୍ତମାନ ତାଙ୍କ ପତ୍ନୀ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେଇଛି ଆଉ ସେଠାକୁ ଯିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ କିନ୍ତୁ ଏସବୁ ଯାହା ପରିସ୍ଥିତି, ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଗୋଟେ ଚ୍ୟାଲେଞ୍ଜିଂ ରହିଛି। ତେଣୁ ସବୁଠାରୁ ବଡ଼ କଥା ରହିଛି କିଭଳି ଭାବରେ ଏମାନଙ୍କୁ ରେସ୍କ୍ୟୁ କରାଯାଇପାରିବ। ଇଣ୍ଡିଆନ୍ ଏୟାରଫୋର୍ସ, ଇଣ୍ଡିଆନ୍ ଆର୍ମି ଓ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ରହିଛି, ସେମାନଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ କରାଯାଉଛି। ଯେହେତୁ ପ୍ରତିକୂଳ ପରିସ୍ଥିତି ରହିଛି ଆଉ ଯେଉଁ ନଦୀ ଗୁଡ଼ିକ ରହିଛନ୍ତି, ଆଉ ସେ ପେରିୟାର ନଦୀ କଥା କୁହନ୍ତୁ, ତାର ଶାଖା ନଦୀ ପ୍ରବଳ ସ୍ରୋତରେ ଯେଉଁଭଳି ଭାବରେ ରହିଛି, ସେମାନଙ୍କୁ ରେସ୍କ୍ୟୁ କରିବା, ସେମାନଙ୍କୁ ଉଦ୍ଧାର କରିବା ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ପ୍ରାୟ 1500ରୁ ଅଧିକ ଲୋକଙ୍କୁ ରେସ୍କ୍ୟୁ କରାଯାଇ ସାରିଲାଣି। ତେଣୁ ନିଶ୍ଚିତ ଭାବରେ ସୁନିତା, ଏହା ବହୁତ ଚ୍ୟାଲେଞ୍ଜିଂ ରହିଛି। ବର୍ତ୍ତମାନ ପୁରା ଗୋଟେ ଏଠାରେ କେରଳରେ ତ ଶୋକ ରହିଛି, ଅର୍ଦ୍ଧନିର୍ମିତ ଅବସ୍ଥାରେ ପତାକା ରହିଛି। କେନ୍ଦ୍ର ସରକାର 145 କୋଟି ଟଙ୍କା ତାଙ୍କର ଅନୁଦାନ ଦେଇଛନ୍ତି ଓ ଯୋଗାଯୋଗରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ସେଠାରେ ୱାୟନାଡରେ ରହି ପୁରା ଟୋଟାଲ ମନିଟର କରୁଛନ୍ତି ଆଉ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ପକ୍ଷରୁ ମଧ୍ୟ ମନିଟର କରାଯାଉଛି। ଆଉ ଓଡ଼ିଶା ସରକାରଙ୍କ କଥା ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ରାଜସ୍ୱ ବିଭାଗ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ଟିମ୍ ଆସି ପହଞ୍ଚିଛି, ସେମାନେ ଯୋଗାଯୋଗ କରୁଛନ୍ତି। ଏଠାରେ ଯିଏ ରହିଛନ୍ତି ରାଜସ୍ୱ ବିଭାଗର ସଚିବ, ତାଙ୍କର ସହିତ ଯୋଗାଯୋଗ କରୁଛନ୍ତି। ଓ ବର୍ତ୍ତମାନ ସେମାନେ ଆଉ ଏଠାରେ ପୁରାପୁରି ଯେଉଁ ଉଦ୍ଧାର କାର୍ଯ୍ୟ ଓ ସେମାନଙ୍କର ଯେଉଁ ମୃତ ବିଷ୍ଣୁପ୍ରସାଦ ଚିନ୍ନାରଙ୍କର ପରିବାରଙ୍କ ସହିତ ଯୋଗାଯୋଗ କଲା ପରେ ସେମାନଙ୍କର ମୃତଦେହକୁ କିଭଳି ଭାବରେ ପଠାଯାଇ ପାରିବ, ସୁରକ୍ଷିତ ଭାବେ ପଠାଯାଇ ପାରିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ସରିତା।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ଓଡ଼ିଶାରୁ ଟିମ୍ ଯାଇଛନ୍ତି ଏବଂ କେରଳ ସରକାରଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଜଣେ ଡାକ୍ତର, ଓଡ଼ିଆ ଡାକ୍ତରଙ୍କ ମୃତ୍ୟୁ ଘଟିଛି କେରଳ ୱାୟନାଡ ଭୂସ୍ଖଳନରେ। ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା, ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ମୃତଦେହ କିଭଳି ଭାବରେ ଓଡ଼ିଶା ଆସିବ? ସେପଟେ ସ୍ୱାଧୀନ ପଣ୍ଡା, ଏବେ ବି ଡାକ୍ତର ସ୍ୱାଧୀନ ପଣ୍ଡା ନିଖୋଜ ଅଛନ୍ତି ଏବଂ ଉଭୟ ବିଷ୍ଣୁପ୍ରସାଦଙ୍କ ପତ୍ନୀ ଏବଂ ସ୍ୱାଧୀନଙ୍କ ପତ୍ନୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ଅବସ୍ଥା କେମିତି ଅଛି? ଯେଉଁ ଓଡ଼ିଶାରୁ ଯେଉଁ ଟିମ୍ ଯାଇଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏ ବାବଦରେ ହେମନ୍ତ?
ଦେଖନ୍ତୁ, ଉଭୟଙ୍କର ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ପ୍ରିୟଦର୍ଶିନୀ ପାଲ ଯିଏ ବିଷ୍ଣୁପ୍ରସାଦ ଚିନାରାଙ୍କର ପତ୍ନୀ, କିନ୍ତୁ ଆଇସିୟୁରେ ଅଛନ୍ତି। ମଲ୍ଟିପୁଲ ଇଞ୍ଜୁରିସ୍ ତାଙ୍କର ରହିଛି ତାଙ୍କର ରେସ୍ପିରେଟରୀ ସିଷ୍ଟମରେ। ଆଉ ଯେହେତୁ ପୁରା ପ୍ରବଳ ସ୍ରୋତରେ ଭାସି ଯାଇଥିଲେ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ବାର୍ଥଡେ ସେଲିବ୍ରେସନ ପାଇଁ ଆସିଥିଲେ, ବାଙ୍ଗାଲୁରୁ ଆସିଥିଲେ, ବାଙ୍ଗାଲୁରୁରୁ ସେମାନେ କୋଜିକୋଡ଼ ଏଠି ଏଇ ଅଞ୍ଚଳକୁ ଆସିଥିଲେ। ଆଉ ହଠାତ୍ ଯେଉଁଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହେଲା, ସେଥିରେ ଭାସି ଯାଇଥିଲେ। ବିଷ୍ଣୁପ୍ରସାଦ ଓ ପ୍ରିୟଦର୍ଶିନୀ 2 ଘଣ୍ଟା ଧରି ହାତ ଧରି ଉଭୟ ଉଭୟଙ୍କୁ ବଞ୍ଚିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଷ୍ଣୁପ୍ରସାଦ ଭାସି ଯାଇଥିଲେ ଓ କାନ୍ଥରେ ପିଟି ହୋଇ ପ୍ରିୟଦର୍ଶିନୀ ରହିଯାଇଥିଲେ ଆଉ ସେଠାରେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ। ସେଭଳି ଭାବରେ ସ୍ୱାଧୀନ ପଣ୍ଡା ଯିଏ ବି ତାଙ୍କର ସହିତ ସେଇ ଭିଲା ହୋଟେଲରେ ଥିଲେ, ସେ ମଧ୍ୟ ଭାସି ଯାଇ ନିଖୋଜ ହୋଇଛନ୍ତି। କିନ୍ତୁ ତାଙ୍କର ପତ୍ନୀ ସ୍ୱୀକୃତି ମହାପାତ୍ର ପଣ୍ଡା ଯିଏକି ଏଠି ମଧ୍ୟ ରହିଛନ୍ତି, ସେ ମଧ୍ୟ ଆଇସିୟୁରେ ରହିଛନ୍ତି। ସେ ମଧ୍ୟ ତାଙ୍କର ରେସ୍ପିରେଟରୀ ସିଷ୍ଟମ ଓ ମଲ୍ଟିପୁଲ ଇଞ୍ଜୁରିସ୍ ହେଇଛି। ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଚାରି ଜଣ ଯାକ ହାଇଟେକ୍ର ଯେଉଁ ଘରୋଇ ମେଡିକାଲ କଲେଜର ତାଙ୍କର ମଧ୍ୟ ଟିମ୍ ମଧ୍ୟ ଯୋଗାଯୋଗ କରିଛନ୍ତି ରାଜ୍ୟ ସରକାରଙ୍କ ସହିତ। ହାଇଟେକ୍ର ନିର୍ଦ୍ଦେଶକ, ତାଙ୍କର ଯେଉଁ ଅଧିକାରୀ କର୍ତ୍ତୃପକ୍ଷ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଯେଉଁ ନିର୍ଦ୍ଦେଶକ ରହିଛନ୍ତି ଓଡ଼ିଶା ପରିବାରର ଦିଲ୍ଲୀପ ରାଉତରାୟଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କେରଳ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତ ବର୍ତ୍ତମାନ କିଭଳି ଭାବେ ତ୍ୱରାନ୍ୱିତ ହୋଇପାରିବ ଯେଉଁ ପ୍ରକ୍ରିୟା ରହିଛି, ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତଦେହ କିଭଳି ଭାବରେ ତାଙ୍କର ସସମ୍ମାନେ ତାଙ୍କୁ ପରିବାରକୁ ହସ୍ତାନ୍ତର ସହିତ ତାକୁ ଓଡ଼ିଶା ଅଣାଯାଇପାରିବ, ଏହା ସହ ଅନ୍ୟ ଯେଉଁମାନେ ରହିଛନ୍ତି ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଆଶୁ ଚିକିତ୍ସା କରାଯାଇପାରିବ, ଏଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରଯତ୍ନ କରାଯାଉଛି। ବିଶେଷ କରି ଆପଣ ଯେଉଁଭଳି ଭାବେ ଦେଖିବେ କି ସ୍ୱାଧୀନ ପଣ୍ଡା ଏପର୍ଯ୍ୟନ୍ତ ଡକ୍ଟର ସ୍ୱାଧୀନ ପଣ୍ଡା ନିଖୋଜ ଅଛନ୍ତି। ତ ତାଙ୍କ ପରିବାର ବର୍ଗ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ଯେଉଁ କୁଢ଼ କୁଢ଼ ସବୁ ଯେଉଁ ମୃତଦେହ ରହିଛି ସେଥିରୁ ମଧ୍ୟ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି ସେ ମୃତ ନା ଜୀବିତ। ତେଣୁ ନିଶ୍ଚିତ ଭାବରେ ତାଙ୍କର ପରିବାର ବର୍ଗ, ତାଙ୍କର ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ, ରାଜ୍ୟ ସରକାର ସମସ୍ତେ ତତ୍ପର ଅଛନ୍ତି। ଏହି ଅଭାବନୀୟ ପରିସ୍ଥିତିରେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, କେରଳ ୱାୟନାଡରୁ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।